ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏ ସାଙ୍ଗମାନେ, ଇଏ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜିର ପବିତ୍ର ଦିନରେ ଦେଖନ୍ତୁ ଭୁବନେଶ୍ୱର ଈଶାନେଶ୍ୱର ମନ୍ଦିର। ଈଶାନେଶ୍ୱର ମନ୍ଦିରରେ କେମିତି ପୂଜା କାର୍ଯ୍ୟ ଚାଲିଛି, ଆଜି ଦର୍ଶନ କରିବାକୁ ଆସିଛନ୍ତି। ତେଣୁକରି ତାରି ଭିଡ଼ିଓ ଆପଣମାନେ ଆଜି ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଜଣେଇବେ କେମିତି କ'ଣ ଲାଗିଲା। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ଭିଡ଼ିଓ ଈଶାନେଶ୍ୱର ମନ୍ଦିରର କ'ଣ କେମିତି ରହିଛି କାର୍ତ୍ତିକ ପୂର୍ଣ୍ଣିମା ପୂଜା ଅର୍ଚ୍ଚନା।
ପଡ଼ିବୁ ଯେତେବେଳେ ଗଡ଼ି ଗଡ଼ି ତଳକୁ।
ତ ସାଙ୍ଗମାନେ, ପୂଜା ଦୋକାନ ତ ଆମର ମନ୍ଦିର ଗେଟ୍ ସାମ୍ନା ଫ୍ରଣ୍ଟରେ ହିଁ ଅଛି ଦୁଇ ତିନିଟି। ଆଉ ପରିବେଶ ପୁରା ବହୁତ ବଢ଼ିଆ। ଆପଣମାନେ ବୁଦ୍ଧ ପାର୍କ ଜାଣିଥିବେ, ବୁଦ୍ଧ ପାର୍କ ଲାଗିକି ହିଁ ଅଛି ଏ ମନ୍ଦିର ଈଶାନେଶ୍ୱର, ନୀଳାଦ୍ରି ବିହାର ଈଶାନେଶ୍ୱର ମନ୍ଦିର। ଆପଣ ଉତ୍କଳ ହସ୍ପିଟାଲ ପଟୁ ନୂଆ ରୋଡ଼ରେ ଆସିଲେ ବି ସେଇ ରୋଡ଼ରୁ ଜଷ୍ଟ 200 ମିଟର ହେବ, ଆଉ ବୁଦ୍ଧ ପାର୍କ ବି 100 ମିଟର ହେବ, 200 ମିଟର ହେବ। ଲାଗିକି ମନ୍ଦିରଟି ଅଛି, ବହୁତ ବଢ଼ିଆ ସୁନ୍ଦର ପରିବେଶରେ। ଆପଣ ଏଠି କରିବୁ ପୂର୍ବରୁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଆସିବ ଆମର ଗଣେଶଙ୍କର ମନ୍ଦିର, ତାପରେ ଲକ୍ଷ୍ମୀ ମାତାଙ୍କର ଅଛି, ଆଉ ମଙ୍ଗଳା ମାତାଙ୍କର ଅଛି। ଆଉ ବାବା ଈଶାନେଶ୍ୱରଙ୍କୁ ଦର୍ଶନ କରିକି ଆସନ୍ତୁ, ଯାଆନ୍ତୁ, ବହୁତ ବଢ଼ିଆ ଅନୁଭୂତି ଆପଣଙ୍କୁ ରହିବ, ବହୁତ ବଢ଼ିଆ ଲାଗିବ।
ଦୀପ ଏଇଠି ଲାଗି ହବ ନା?
ଦେଖନ୍ତୁ ଆଜିର ଭିଡ଼ିଓ। ସେଇଠି ଡଙ୍ଗା ବସେଇବ ରେ ଖାନା ବାବା। ହଉ ବସେଇବା, ଚାଲ ଦର୍ଶନ କରି ଆସିବା ପାଇଁ। ଧରିଥାଅ। ଜୟ ଗଣେଶାୟ ନମଃ। ହଁ, ଭଲରେ ମୁଣ୍ଡିଆ ମାର।
ସବୁ ଡଙ୍ଗା ବସୁଛନ୍ତି, ଦେଖନ୍ତୁ କୃତିକ ଡଙ୍ଗା।
ପଡ଼ିବୁ ଯେତେବେଳେ ଗଡ଼ି ଗଡ଼ି ତଳକୁ।
କେତେ ଟଙ୍କା ବାହାର କଲାଣି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ ଈଶାନେଶ୍ୱର ମନ୍ଦିରର। ତ କେମିତି କ'ଣ ଲାଗିଲା ଆପଣମାନେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ।